+2 ସେକେଣ୍ଡ ଇୟର୍ର ଆର୍ଟ୍ସର ଛାତ୍ରଛାତ୍ରୀମାନେ, ତୁମର କାଲି ଯେଉଁ ରାତିରେ ଆସିଥିଲା କି ଗୋଟେ କୋଶ୍ଚିନ୍ ପାଟର୍ନ ଚେଞ୍ଜ ହେଇଛି, ପରୀକ୍ଷା ପଦ୍ଧତି ପରିବର୍ତ୍ତନ ହେଇଛି, ତୁମେମାନେ ଯାଇକି ସେ ଭିଡ଼ିଓ ଦେଖିଦେବ, କାହିଁକିନା ତୁମର ଦୁଇଟି ଇଣ୍ଟରନାଲ୍ ଟେଷ୍ଟ ହେବ, ଯେଉଁଟାକି କାଉନସିଲ୍ରେ ମିଶିବ ପିଲା, ହେଲା। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ବ୍ୟୁରୋ ବୁକ୍ରୁ ଆଲୋଚନା କରିବା। ପୂର୍ବରୁ ଆମେ ଗ୍ରାମ ପଞ୍ଚାୟତ ପୂର୍ବରୁ ଯେତେ ଗୁଡ଼ିଏ ତୁମର ବହିରେ ଅଛି, ହଁ, ସବୁକିଛି ମୁଁ ବ୍ୟୁରୋ ବହିରୁ ଆଲୋଚନା କରିସାରିଛି। ତୁମେମାନେ ଆରାମସେ ବ୍ୟୁରୋ ବହିର କ୍ଲାସ୍ ଗୁଡ଼ାକୁ ଦେଖ, କାହିଁକିନା କୋଶ୍ଚିନ୍ ଯେତେ ବି CHSE ପକାଏ ସବୁଯାକ ବ୍ୟୁରୋ ବୁକ୍ରୁ, ହେଲା। ତ ପ୍ରଥମେ ଦେଖିବା ଗ୍ରାମ ପଞ୍ଚାୟତ। ଫାର୍ଷ୍ଟ ଅଫ୍ ଅଲ୍ ଗ୍ରାମ ପଞ୍ଚାୟତ କ'ଣ? ଆମେ ଆଜି ଦେଖିବା ଗ୍ରାମ ପଞ୍ଚାୟତ କ'ଣ ବା ଗ୍ରାମ ପଞ୍ଚାୟତ କାହାକୁ କୁହାଯାଇଥାଏ, ହେଲା। ତ ମୁଁ ତୁମକୁ କହିଥିଲି ପଞ୍ଚାୟତ ରାଜ ବ୍ୟବସ୍ଥାକୁ କେତେ ରାଜ କରାଯାଇଛି ପିଲେ? ନା ପଞ୍ଚାୟତ ରାଜ ବ୍ୟବସ୍ଥାକୁ ତିନି ରାଜ କରାଯାଇଛି। ଗୋଟେ ରହୁଛି ଗ୍ରାମ ପଞ୍ଚାୟତ, ଯେଉଁଟାକି ସର୍ବନିମ୍ନ ସ୍ତରରେ, ଜିଲ୍ଲା ପରିଷଦ ଉଚ୍ଚ ସ୍ତର, ପଞ୍ଚାୟତ ସମିତି ରହୁଛି ମଧ୍ୟମ ସ୍ତର, ହେଲା। ବୁଝିଲା? ତ ଦେଖିବା, ତ ଗ୍ରାମ ପଞ୍ଚାୟତ ବିଷୟରେ ଜାଣିବା। ଗ୍ରାମ ପଞ୍ଚାୟତର ଗଠନ କ'ଣ? ତୁମମାନେ ସମସ୍ତେ ଗ୍ରାମ ପଞ୍ଚାୟତ ଜାଣିଥିବ, କାହିଁକିନା ଏଇ ବର୍ଷ ଗଲା ପଞ୍ଚାୟତ ଇଲେକ୍ସନ୍ ଗଲା, ଫେବୃଆରୀ ଟାଇମ୍ ପାଖାପାଖିରେ ଗଲା ପଞ୍ଚାୟତ ଇଲେକ୍ସନ୍ ଗଲା। ତ ଯିବା ଦେଖିବା ଗଠନ ବିଷୟରେ ଜାଣିବା ପିଲାମାନେ। ଗ୍ରାମ ପଞ୍ଚାୟତର ଗଠନ ବିଷୟରେ, ସରି, ଗ୍ରାମ ପଞ୍ଚାୟତର ଗଠନ ବିଷୟରେ ଜାଣିବା, ହେଲା। କ'ଣ ରହିଛି ଦେଖିବା। ତ ଯେଉଁ ଗ୍ରାମ ପଞ୍ଚାୟତ ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାର ମୂଳପିଣ୍ଡ। ଗ୍ରାମ ପଞ୍ଚାୟତ ହେଉଛି କ'ଣ ନା ଗ୍ରାମ ପଞ୍ଚାୟତ ହେଉଛି ପିଲେ ତ୍ରିସ୍ତରୀୟ ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥା ରହିଛି, ପୂର୍ବ ବର୍ଷ, ସରି, ଏ ବର୍ଷ ଯାଇନି, ପୂର୍ବ ବର୍ଷ ତୁମର ଗଲା ପଞ୍ଚାୟତ ଇଲେକ୍ସନଟା, ହେଲା। ତ ଗ୍ରାମ ପଞ୍ଚାୟତ ହେଉଛି ତ୍ରିସ୍ତରୀୟ ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥାର ମୂଳପିଣ୍ଡ, ମୁଁ ତୁମକୁ କହିଥିଲି। ଏହା ଏକ ରାଜନୈତିକ ତାଲିମ କେନ୍ଦ୍ର। ଓଡ଼ିଶାରେ 2002 ମସିହାରୁ 6234ଟି ଗ୍ରାମ ପଞ୍ଚାୟତ ଗଠିତ ହୋଇ କାର୍ଯ୍ୟ ସମ୍ପାଦନ କରନ୍ତି ବୋଲି, ହେଲା। ତ ଗ୍ରାମ ପଞ୍ଚାୟତ କ'ଣ ଯଦି ମୁଁ ତୁମକୁ କହିବି, ଗୋଟେ ବୁଝେଇବା ପାଇଁ ଯଦି କହିବି ନିଜ ଭାଷାରେ, ଏକ ବା ଏକାଧିକ ଗ୍ରାମକୁ ନେଇକି, ଏକ ବା ଏକାଧିକ ଗ୍ରାମକୁ ନେଇକି ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ, ଯେଉଁଥିରେ କି ଲୋକ ସଂଖ୍ୟା ହେଉଛି 2000ରୁ 10,000 ପର୍ଯ୍ୟନ୍ତ ଥିବେ ଯେଉଁଠି, ତାକୁ କହିପାରିବା। ମାନେ ଏକ ବା ଏକାଧିକ ଗ୍ରାମ ବା 2000ରୁ 10,000 ଥିବା ଲୋକ ସଂଖ୍ୟାକୁ ନେଇକି ଆମେ ଗ୍ରାମ ପଞ୍ଚାୟତ ଗଠନ କରିପାରିବା। ଏବଂ ଗ୍ରାମ ପଞ୍ଚାୟତରେ କ'ଣ ରହୁଛି ପିଲାମାନେ? ନା 11ଟି ୱାର୍ଡ଼ରୁ କମ୍ ହେବନି କି 25ଟି ୱାର୍ଡ଼ରୁ ଅଧିକ ହେବନି। କ'ଣ ହେଇଛି ନା 11ଟି ୱାର୍ଡ଼ରୁ କମ୍ ହେବନି କି 25ଟି ୱାର୍ଡ଼ରୁ ଅଧିକ ହେବ ନାହିଁ। ଆଉ ଲୋକ ସଂଖ୍ୟା ହେଉଛି 2000 10,000 ପର୍ଯ୍ୟନ୍ତ, ବୁଝିହେଲା? ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି କିଏ ନା ସରପଞ୍ଚ ଅଛନ୍ତି ଏବଂ ସରପଞ୍ଚଙ୍କ ଅନୁପସ୍ଥିତିରେ ନାୟବ ସରପଞ୍ଚ କାର୍ଯ୍ୟ କରନ୍ତି। ଏତେ ପଢ଼ିବାର ନାହିଁ, ହେଲା, କାହିଁକିନା ମୁଁ ବାରମ୍ବାର ପଢ଼ଉଛି ପିଲାଙ୍କୁ, ମୋର ଏକ୍ସପିରିଏନ୍ସ ଅଛି, ମୁଁ ତୁମକୁ କହିପାରିବି, ଯାହାଫଳରେ କି ଆମକୁ ଏତେ ଘୋଷିବାର ନାହିଁ। ଯେତିକି ମୁଁ କହିଲି ପ୍ରତ୍ୟେକ ପିଲା ନୋଟ୍ ଡାଉନ୍ କରିବ। ଯଦି କୋଶ୍ଚିନ୍ ପଡ଼ିବ ଗ୍ରାମ ପଞ୍ଚାୟତ କହିଲେ କ'ଣ ବୁଝିବ, ଲେଖିବ ଗ୍ରାମ ପଞ୍ଚାୟତ ହେଉଛି ପଞ୍ଚାୟତ ରାଜ ବ୍ୟବସ୍ଥାର ମଧ୍ୟମ ସ୍ତର ଏବଂ ମୂଳ ସ୍ତର ଅଟେ। ଗ୍ରାମ ପଞ୍ଚାୟତ ଏକ ବା ଏକାଧିକ ଗ୍ରାମକୁ ନେଇ ବା 2000ରୁ 10,000 ଗ୍ରାମ ଲୋକ ସଂଖ୍ୟାକୁ ନେଇକି ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ସରପଞ୍ଚଙ୍କ ଅନୁପସ୍ଥିତିରେ ନାୟବ ସରପଞ୍ଚ କାର୍ଯ୍ୟ ତୁଲାଇଥାନ୍ତି। ଏବଂ ଗ୍ରାମ ପଞ୍ଚାୟତ ଗୁଡ଼ିକ କେତୋଟି ୱାର୍ଡ଼ରେ ବିଭକ୍ତ ହୋଇଛି? ତ ପ୍ରତ୍ୟେକ ପଞ୍ଚାୟତ 11ଟି ୱାର୍ଡ଼ରୁ କମ୍ ହେବ ନାହିଁ ନା 25ଟି ୱାର୍ଡ଼ରୁ ଅଧିକ ହେବ ନାହିଁ। ଏବଂ ପ୍ରତ୍ୟେକ ୱାର୍ଡ଼ର ମୁଖ୍ୟ ହେଉଛନ୍ତି ୱାର୍ଡ଼ ମେମ୍ବର। ଓକେ, ବୁଝିହେଲା? ତାପରେ ଯିବା, ଜଣେ ଗ୍ରାମ ପଞ୍ଚାୟତ ରହିଲା, ଆମେ ସରପଞ୍ଚକୁ ଯିବା। ଆମର ୱାର୍ଡ଼ ମେମ୍ବର କୌଣସି କୋଶ୍ଚିନ୍ ଆସିବାର ନାହିଁ, ଆମର ବି ଜାଣିବାର ନାହିଁ, ୱାର୍ଡ଼ ମେମ୍ବର ବିଷୟରେ କିଛି ଦରକାର ନାହିଁ। ତ ସରପଞ୍ଚ ହେବାର ଯୋଗ୍ୟତା ବୁଝିହେଉଛି? ତ ସରପଞ୍ଚ ହେବାର ଯୋଗ୍ୟତା କ'ଣ ନା ସରପଞ୍ଚ ବା ପ୍ରାର୍ଥିନୀ ହେବା ପାଇଁ ନିମ୍ନୋକ୍ତ ଯୋଗ୍ୟତା ହାସଲ କରିବା ଦରକାର। କ'ଣ ରହୁଛି ନା ସେ ଭାରତୀୟ ନାଗରିକ ହେବା ଉଚିତ। ଯିଏ ସରପଞ୍ଚ ହେଇଥିବ ସେ ଜଣେ ଭାରତର ନାଗରିକ ହେବା ଉଚିତ ପିଲେ। ତାଙ୍କୁ ଅତି କମ୍ରେ 21 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ। ଯିଏ ସରପଞ୍ଚ ହେବେ ତାକୁ ଅତି କମ୍ରେ 21 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଉଚିତ। ପ୍ରାର୍ଥୀ ବା ପ୍ରାର୍ଥିନୀ ହୋଇଥିବା ପଞ୍ଚାୟତର ସେ ବାସିନ୍ଦା ହୋଇଥିବେ କିମ୍ବା ସେହି ପଞ୍ଚାୟତ ଅନ୍ତର୍ଭୁକ୍ତ ଭୋଟର ତାଲିକା ନାମ ଥିବ। ତ ସେ ଯେଉଁ ପ୍ରାର୍ଥୀ ବା ପ୍ରାର୍ଥିନୀ ରହିବେ ସେ ପଞ୍ଚାୟତର କ'ଣ ପ୍ରାର୍ଥୀ ହେଇଥିବେ। ନିର୍ବାଚନ ଆଇନ ଦ୍ୱାରା ସେ ଦଣ୍ଡିତ ହୋଇନଥିବେ, ନିର୍ବାଚନ ଆଇନ ଦ୍ୱାରା। ତାପରେ ସେ ରାଜଯକ୍ଷ୍ମା ବା କୃଷ୍ଣ ବ୍ୟାଧିର ପୀଡ଼ିତ ହୋଇନଥିବେ। ନୈତିକ ବିଚ୍ୟୁତି ପାଇଁ ସେ 6 ମାସରୁ ଅଧିକ ଜେଲ୍ ଦଣ୍ଡ ଭୋଗିନଥିବେ। ସେ ଦେବାଳିଆ ବା କିମ୍ବା ବିକୃତ ମସ୍ତିଷ୍କ ହୋଇନଥିବେ। ସେ ୱାର୍ଡ଼ ମେମ୍ବର ହୋଇନଥିବେ। ତାଙ୍କର ଏକାଧିକ ପତ୍ନୀ କିମ୍ବା ସ୍ୱାମୀ ଜୀବିତ ନଥିବେ ବା ଦୁଇଟିରୁ ଅଧିକ ସନ୍ତାନ ନଥିବେ। ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟରେ ସେ କୌଣସି କର୍ମଚାରୀ ହୋଇନଥିବେ। ସେ ଓଡ଼ିଆ ଲେଖି ପଢ଼ି ପାରୁଥିବେ। ସେ ସରକାରର ବେତନଭୋଗୀ କର୍ମଚାରୀ ହୋଇନଥିବେ। ତ ଏତେ ଗୁଡ଼ିଏ ରହିଲା ତୁମର କ'ଣ ଗ୍ରାମ ପଞ୍ଚାୟତର ବା ସରପଞ୍ଚର ଯୋଗ୍ୟତା। ତ ଆମେ ପାଞ୍ଚଟିରୁ ଯେତେବେଳେ ଲଙ୍ଗ କୋଶ୍ଚିନ୍ ଲେଖ କି 2 ମାର୍କିଆ ପ୍ରଶ୍ନ ଲେଖିବ, ବେଶୀ ଲେଖିବାର ନାହିଁ, ମାତ୍ର ପାଞ୍ଚଟି ପାଖାପାଖି ପିଲେ ପାଞ୍ଚଟି ଲେଖିବ, ବେଶୀ ଲେଖିବାର ନାହିଁ। ପାଞ୍ଚଟି ପଏଣ୍ଟ ଲେଖିବ, ପାଞ୍ଚଟି ପଏଣ୍ଟରୁ ହିଁ ତୁମେ ଲେଖିବାକୁ ପଡ଼ିବ। ତାପରକୁ ଆସିବ ପିଲେ ସରପଞ୍ଚଙ୍କ ପଦଚ୍ୟୁତି କିପରି ଘଟିବ। ସରପଞ୍ଚଙ୍କ ପଦଚ୍ୟୁତି ମୁଁ ବୁଝେଇ ଦେଉଛି ନା ସରପଞ୍ଚଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ଏହା ପୂର୍ବରୁ ସେ ଉପଜିଲ୍ଲାପାଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଇସ୍ତଫା ଦେଇପାରନ୍ତି ଅଥବା ପଞ୍ଚାୟତର 2/3 ୱାର୍ଡ଼ ମେମ୍ବର ଯଦି ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଗୃହୀତ କରନ୍ତି, ତାହେଲେ ସରପଞ୍ଚଙ୍କ ପଦଚ୍ୟୁତି ଘଟିବ। ବୁଝିପାରୁଛ ତ? ଏହା ସତ୍ତ୍ୱେ କ'ଣ ହେଇଛି ନା ଜିଲ୍ଲାପାଳ ଦୁର୍ନୀତି ଅଭିଯୋଗରେ ତାଙ୍କୁ ବହିଷ୍କାର ବି କରିପାରିବେ। ମାନେ କ'ଣ ହେଉଛି, ଯଦି କୌଣସି ସରପଞ୍ଚକୁ ଚାହୁଁଛ ବହିଷ୍କାର କରିବା ପାଇଁ, ତୁମର ଯେଉଁ 25ଟି ୱାର୍ଡ଼ ରହୁଛନ୍ତି ବା 11ରୁ କମ୍ 25ରୁ ଅଧିକ, ଯାହାର ଯେଉଁ ୱାର୍ଡ଼ରେ 18 ହଉ 19 ହଉ, ତାର 2/3 ଭାଗ ବା 3 ଭାଗରୁ 2 ଭାଗ ୱାର୍ଡ଼ ମେମ୍ବର ଯାଇକି ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ନେଇପାରନ୍ତି, କିମ୍ବା ଯଦି ସେ ଦୁର୍ନୀତି ଘଟିଲେ ତାହେଲେ ତାଙ୍କୁ କଲେକ୍ଟର ତାଙ୍କୁ ଜିଲ୍ଲାପାଳ ତାଙ୍କୁ ପଦଚ୍ୟୁତି କରିପାରିବେ। ତାପରେ ଥିଲା ନାୟବ ସରପଞ୍ଚଙ୍କର କ'ଣ ନା ନାୟବ ସରପଞ୍ଚ କାର୍ଯ୍ୟ ବି ସେଇ 5 ବର୍ଷ। କିନ୍ତୁ ନାୟବ ସରପଞ୍ଚ କ'ଣ କରନ୍ତି ନା କ'ଣ ହେଇଛି ପିଲାମାନେ ନା ନାୟବ ସରପଞ୍ଚ ହେଉଛି ଯିଏକି ପିଲାମାନେ ସରପଞ୍ଚଙ୍କ ଅନୁପସ୍ଥିତିରେ ନାୟବ ସରପଞ୍ଚ କାର୍ଯ୍ୟ ତୁଲାଇଥାନ୍ତି। ଦରମା, ସରପଞ୍ଚର ମାସିକ ଦରମା ହେଉଛି 2350 ଟଙ୍କା, ନାୟବ ସରପଞ୍ଚର ହେଉଛି 940 ଟଙ୍କା। ୱାର୍ଡ଼ ମେମ୍ବର ମାସିକ ବୈଠକ ଭତ୍ତା ପାଆନ୍ତି ଗୋଟିଏ ବୈଠକ, ୱାର୍ଡ଼ ମେମ୍ବର ମାସିକ ଗୋଟିଏ ବୈଠକ ଭତ୍ତା ପାଆନ୍ତି 240 ଟଙ୍କା ହେଲା। ତାପରେ ହେଲା ପିଲାମାନେ କ'ଣ, ତାପରେ ରହୁଛି ଆମର ବୈଠକ ସରପଞ୍ଚଙ୍କର ଆସିଯିବ କ'ଣ ଦେଖ, ଆମର ସରପଞ୍ଚଙ୍କର କ୍ଷମତା। ସରପଞ୍ଚ କ୍ଷମତା ତୁମେ ଜାଣିଛ, ସରପଞ୍ଚଙ୍କ 19 ଧାରା ଅନୁସାରେ କେତେ ଗୁଡ଼ିଏ କ୍ଷମତା ଦିଆଯାଇଛି। ଯେମିତି ସରପଞ୍ଚ ପଞ୍ଚାୟତର ମୁଖ୍ୟ କାର୍ଯ୍ୟପାଳ ରୂପେ ଦାୟିତ୍ୱ ତୁଲାଇବେ, ଗୋଟେ କ୍ଷମତା। ଦ୍ୱିତୀୟ ରହୁଛି ଗ୍ରାମ ସଭା ପଞ୍ଚାୟତ ବୈଠକ ଗୁଡ଼ିକୁ ନିୟମିତ ଡକାଇବେ ଓ ସେଥିରୁ ଗୃହୀତ ହୋଇଥିବା ପ୍ରସ୍ତାବ ଗୁଡ଼ିକୁ କାର୍ଯ୍ୟକାରୀ କରିବେ। ଗ୍ରାମ ପଞ୍ଚାୟତ ତରଫରୁ ଆବଶ୍ୟକ ପ୍ରତିଶ୍ରୁତି ଦେବା ସହିତ ଚୁକ୍ତିପତ୍ର ସ୍ୱାକ୍ଷର କରିବେ। ଗ୍ରାମ ପଞ୍ଚାୟତର ବାର୍ଷିକ ବିବରଣୀ ତାଙ୍କ ଅଧ୍ୟକ୍ଷତାରେ ଉପସ୍ଥାପିତ ହୋଇଥାଏ। ତାଙ୍କର ଅଧୀନରେ ଥିବା କର୍ମଚାରୀମାନଙ୍କ କାର୍ଯ୍ୟଶୈଳୀକୁ ସେ ନିୟନ୍ତ୍ରଣ କରିବେ। ପଞ୍ଚାୟତର ବିକାଶ ନିମନ୍ତେ ସମ୍ବିଧାନ ଅନୁମୋଦନ, ଏଗୁଡ଼ା ସବୁ ହେଉଛି ପଞ୍ଚାୟତର କ'ଣ ଅଧିକାର, ସରପଞ୍ଚଙ୍କର କାର୍ଯ୍ୟ। ତାପରେ ଦେଖ, ସରପଞ୍ଚଙ୍କର କାର୍ଯ୍ୟକୁ ମନେ ରଖ, ଗ୍ରାମ ପଞ୍ଚାୟତର କାର୍ଯ୍ୟକୁ ଦଳିତ। ମୁଁ ତୁମ ଦେଖ ଏତେ ଗୁଡ଼ା ଦେଇଛି, ତ ପରୀକ୍ଷା ପାଇଁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମୁଁ ସେଇଗୁଡ଼ା ହିଁ କହୁଛି ତୁମକୁ, ହେଲା। କାହିଁକିନା ମୁଁ ଏଗୁଡ଼ା ଅଲରେଡ଼ି ବାରମ୍ବାର ପଢ଼ଉଛି, ମୋର ମୁଁ ସବୁକିଛି ଏଭ୍ରିଥିଙ୍ଗ ମୁହଁରେ ଅଛି। ତ ଗ୍ରାମ ପଞ୍ଚାୟତର କାର୍ଯ୍ୟାବଳୀ ଦେଖିବା। ଦେଖ, ଗ୍ରାମ ପଞ୍ଚାୟତ କାର୍ଯ୍ୟକୁ ଦୁଇ ଭାଗରେ କରାଯାଇଛି, ଗୋଟେ ହେଉଛି ଇଚ୍ଛାଧୀନ କାର୍ଯ୍ୟ, ଗୋଟେ ହେଉଛି ବାଧ୍ୟତାମୂଳକ କାର୍ଯ୍ୟ। 3 ମାର୍କିଆ କୋଶ୍ଚିନ୍ ଆସିପାରେ, ଗ୍ରାମ ପଞ୍ଚାୟତ କାର୍ଯ୍ୟ ବର୍ଣ୍ଣନା କରେ, ନହେଲେ ଲଙ୍ଗ କୋଶ୍ଚିନ୍ ଆସିପାରେ ଗ୍ରାମ ପଞ୍ଚାୟତ ଗଠନ ଆମ କାର୍ଯ୍ୟାବଳୀ ରହିବ। ତ ଇଚ୍ଛାଧୀନ କାର୍ଯ୍ୟରେ କ'ଣ ରହୁଛି ନା ଗାଁ ଗହଳି ରାସ୍ତାର ନିର୍ମାଣ, ତାର ରକ୍ଷଣାବେକ୍ଷଣ କରିବା, ଗାଁର ରାସ୍ତାଘାଟ ସଫାସୁତୁରା, ଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ପଶୁ ସମ୍ପଦ ରକ୍ଷଣାବେକ୍ଷଣ ହେବ, ରାସ୍ତାଘାଟରେ ଆଲୁଅ ପ୍ରଦାନ, ଇଏ ସବୁ ହେଉଛି କ'ଣ ବାଧ୍ୟତାମୂଳକ କାର୍ଯ୍ୟ। ଆଉ ଦେଖିବ ବାଧ୍ୟତାମୂଳକ କାର୍ଯ୍ୟ ବି ରହିଛି ସବୁ ଗ୍ରାମ ପଞ୍ଚାୟତର। ବେଶୀ ଲେଖିବାନି, ସବୁ କହୁଛି, 6ରୁ 7ଟି ପଏଣ୍ଟ ଲେଖିବ ହେଲା। ସର୍ବସାଧାରଣ ରାସ୍ତାର ସୁରକ୍ଷା, ପରିମଳ ବ୍ୟବସ୍ଥାର ବିକାଶ ଏବଂ ଆବଶ୍ୟକ ପୋଲ ଏବଂ ନାଳର ସୁରକ୍ଷା ବ୍ୟବସ୍ଥା, ମଇଳା ଅଳିଆଙ୍କ ବା ଦୁର୍ଗନ୍ଧ ଦୂଷିତ ଜିନିଷ ଗୁଡ଼ିକର ପରିଷ୍କାର କରିବା, ରାଜ୍ୟ ସରକାରଙ୍କ ଗୋଚର ଭୂମିର ରକ୍ଷଣାବେକ୍ଷଣ ସହ ସର୍ବସାଧାରଣ ସମ୍ପଦ ଜବରଦଖଲ ଉଚ୍ଛେଦ କରିବା, କୃଷିର ଉନ୍ନତି ପାଇଁ ଅନୁକୂଳ ପରିବେଶ ଯୋଗାଇବା, ଗ୍ରାମ୍ୟର କୁଟୀର ଶିଳ୍ପ ବିକାଶ ଘଟାଇବା, ଜନ୍ମ ମୃତ୍ୟୁର ଏବଂ ବିବାହର ପଞ୍ଜୀକରଣ କରିବା, ସାମାଜିକ ଶିକ୍ଷାର ଉନ୍ନତି, ଗ୍ରାମ୍ୟ ସ୍ୱେଚ୍ଛାସେବୀ ସଂଗଠନ ସୃଷ୍ଟି କରିବା, ଭୂସଂସ୍କାର ପ୍ରଣାଳୀ ସହ ସହଯୋଗ କରିବା ପିଲାମାନେ, ଗ୍ରାମ୍ୟ ସେବା ସମବାୟ ସମିତି ଗଠନ କରାଇ ସେଥିରୁ ଅଧିକ ଲୋକଙ୍କୁ ସାମିଲ କରିବା, ଦାରିଦ୍ର୍ୟ ଦୂରୀକରଣ ବ୍ୟବସ୍ଥାର ସଫଳ କରିବା, ହାଟ ବଜାର ନିୟନ୍ତ୍ରଣ କରିବା, ସାମାଜିକ ମଙ୍ଗଳ। ପିଲେ ଦେଖ, ଯେତେ ବି ଦେଇଛି ଜନଗଣନା କାର୍ଯ୍ୟ କରିବା, ଅସ୍ୱାସ୍ଥ୍ୟକର ଅଞ୍ଚଳ, ଗ୍ରାମ ପଞ୍ଚାୟତ ସମ୍ପତ୍ତି ରକ୍ଷଣାବେକ୍ଷଣ, ତ ଯେତେ ଗୁଡ଼ିଏ ଦେଇଛି ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ ପିଲେ, ସେଇ ସରି ବାଧ୍ୟତାମୂଳକ କାର୍ଯ୍ୟ। ଯଦି କୌଣସି ପଞ୍ଚାୟତରେ ସରପଞ୍ଚ ତାହେଲେ ବାଧ୍ୟତାମୂଳକ କାର୍ଯ୍ୟ କରୁନାହାନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ତୁମେ କୌଣସି ପ୍ରକାର ଆଇନଗତ ପଦକ୍ଷେପ ବି ନେଇପାରିବ। କିନ୍ତୁ ଇଚ୍ଛାଧୀନ କାର୍ଯ୍ୟ ଇଚ୍ଛା ହେଲେ କରିବେ, ନହେଲେ ନାହିଁ। କ'ଣ ରହିଛି ଇଚ୍ଛାଧୀନ କାର୍ଯ୍ୟର ଆମେ ଅଳ୍ପ ଦେଖିବା। ଯଦି ରାସ୍ତାର ଦୁଇ ପାଖରେ ସରକାରୀ ଜମିରେ ଗଛ ଲଗାଇବା, ରାସ୍ତା ଦୁଇ ପାଖରେ ଯେଉଁ ସରକାରୀ ଜମି ସେଠି ଗଛ ଲଗାଇବା, ଯାତ୍ରୀ ବିଶ୍ରାମାଗାର, ଧର୍ମଶାଳା ଏବଂ ସର୍ବସାଧାରଣ ଘାଟ ନିର୍ମାଣ କରିବା, ଖେଳ ପଡ଼ିଆ ରକ୍ଷଣାବେକ୍ଷଣ ପାଠାଗାର ନିର୍ମାଣ କରିବା, କାଞ୍ଜିଆ ହୁଦା ଗାଧୁଆ ହାଟ ଖରାଦିନ ରାସ୍ତା ତିଆରି କରିବା, ନିଃସହାୟ ଲୋକଙ୍କୁ ସାହାଯ୍ୟ ପ୍ରଦାନ କରିବା। ତାପରେ ଦେଖିବା କ'ଣ ରହିଛି। ସର୍ବସାଧାରଣକୁ ସ୍ୱାସ୍ଥ୍ୟ ରକ୍ଷାକୁ ସୁରକ୍ଷା ପ୍ରଦାନ କରିବା, ଶସ୍ୟାଗାର ପ୍ରତିଷ୍ଠା କରିବା, ଜୁଆ ଖେଳ ଅନ୍ୟାନ୍ୟ ନିଶା ନିଷିଦ୍ଧ କରିବା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସାହାଯ୍ୟ ପ୍ରଦାନ, ପୌଢ଼ ଶିକ୍ଷା ପରିଚାଳନା କରିବା, କୃଷି ଓ କୃଷିକ ମେଳା ଆୟୋଜନ କରି କୃଷି ପ୍ରତି ଆଗ୍ରହ ବୃଦ୍ଧି କରିବା, ଦୁର୍ନୀତି ନିବାରଣ ସହ ଅସ୍ପୃଶ୍ୟତାକୁ ନିଷିଦ୍ଧ କରିବା, ତା ସହିତ ସର୍ବସାଧାରଣ ବିକାଶ ସହିତ ନାନା ପ୍ରକାର ସାମାଜିକ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରିବା, ମାତୃମଙ୍ଗଳ କେନ୍ଦ୍ର ପ୍ରତିଷ୍ଠା କରିବା, ବନ୍ୟ ସଂରକ୍ଷଣ କର୍ମଚାରୀ ପାଇଁ ବାସଗୃହ ନିର୍ମାଣ କରିବା। ଇଏ ରହିଲା ପିଲାମାନେ, ହେଲା। ତ ଇଏ ରହିଲା ତାର ଇଚ୍ଛାଧୀନ କାର୍ଯ୍ୟ, ବାଧ୍ୟତାମୂଳକ କାର୍ଯ୍ୟ। ତାପରକୁ ରଖିବା ଗ୍ରାମ ପଞ୍ଚାୟତର ଆୟ ଉତ୍ସ, ମାନେ ଯେଉଁ ଗ୍ରାମ ପଞ୍ଚାୟତ ପଇସା ଆଉଛି କେଉଁଠି, ଖର୍ଚ୍ଚ କରୁଛି କେଉଁଠି? ଏତେ ପଇସା ପଞ୍ଚାୟତରେ ଖର୍ଚ୍ଚ ହେଉଛି, ପଇସା ଆଉଛି କେଉଁଠି? କୋଠା ଗୃହ ଉପରେ କର, ଆଲୋକ ପ୍ରଦାନ କର, ବ୍ୟବସାୟ କିମ୍ବା ବାଣିଜ୍ୟ କର, ବେସରକାରୀ ପାଇଖାନା କର, ମୋଟର ଗାଡ଼ି ଏବଂ ପଶୁଙ୍କ ଉପରେ କର, ପଞ୍ଚାୟତ ମଧ୍ୟରେ ବିକ୍ରି ହେଉଥିବା ପଶୁମାନଙ୍କ ତାଲିକାଭୁକ୍ତ କର, ମହାସୁଲ ଓ ଜୋରିମାନା କର ଇତ୍ୟାଦି। ତ ପିଲା, ଆଜିର କ୍ଲାସ୍ ଆମେ ବ୍ୟୁରୋ ବହିରୁ ଆଲୋଚନା କରୁଥିଲେ, ଗ୍ରାମ ପଞ୍ଚାୟତର ଗଠନର ସମ୍ପୂର୍ଣ୍ଣ ସାରିଦେଲି, ହେଲା। ତ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଥିବ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ। ତ ଆଜିର କ୍ଲାସ୍ ଥିଲା ଆମ ଗ୍ରାମ ପଞ୍ଚାୟତ ଗଠନର, ଗ୍ରାମ ପଞ୍ଚାୟତ ଗଠନ କ'ଣ, ସରପଞ୍ଚ କ୍ଷମତା, କାର୍ଯ୍ୟକାଳ, ଯୋଗ୍ୟତା, ଆୟର ଉତ୍ସ, ଏଭ୍ରିଥିଙ୍ଗ ସରା ହେଲା। ତ ପ୍ରତ୍ୟେକ କ୍ଲାସ୍ ହିଷ୍ଟ୍ରି ହଉ, ଇକୋନୋମିକ୍ସ ହଉ, ପଲିଟିକାଲ ହଉ, ହଁ, ସବୁଗୁଡ଼ା ମୁଁ ବ୍ୟୁରୋ ବୁକ୍ରୁ ପଢ଼ଉଛି। ଯଦି ତୁମେମାନେ ବ୍ୟୁରୋ ବୁକ୍ କ୍ଲାସ୍ ଆଟେଣ୍ଡ କରୁନ, କର, କାହିଁକିନା ବ୍ୟୁରୋ ବୁକ୍ରୁ ହିଁ ଅଧିକ ପ୍ରଶ୍ନ ଆସେ କାଉନସିଲ୍, ହେଲା। ତ ଚ୍ୟାନେଲର ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆରାମସେ ଜଏନ୍ ହେଇଯିବ ପିଲାମାନେ। ପୂର୍ବ କ୍ଲାସ୍ ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି। Thank you ପିଲେ, ଜୟ ହିନ୍ଦ।